ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଷକନ୍ୟା କାହାକୁ କୁହନ୍ତି ବା ସେ କିଭଳି ହୋଇଥାନ୍ତି, ଏ ବିଷୟରେ ଆଜି ଆଲୋଚନା କରିବା। ବିଷକନ୍ୟା ବିଷୟରେ ଆଲୋଚନା କରିବା। ବିଷକନ୍ୟା ତାଙ୍କର ପ୍ରଭାବ କିପରି ହୋଇଥାଏ, ସେମାନଙ୍କର ଚାଲିଚଳଣି, କଥାବାର୍ତ୍ତା କିପରି ହୋଇଥାଏ, ତ ସେମାନଙ୍କର କେମିତି ଜାଣିବା, ବିଷକନ୍ୟା କାହାକୁ କୁହନ୍ତି, କେମିତି ଜାଣିବା, ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ତାଙ୍କର ପ୍ରଭାବ ବିଷୟରେ ମୁଁ କହୁଛି। ବିଷକନ୍ୟା ସାଧାରଣତଃ ସବୁ ନାରୀଙ୍କ ଭଳି ସେମାନେ ବି ହୋଇଥାନ୍ତି, ସେମିତି ଦେଖିଲେ ଆପଣ ଜାଣିପାରିବେନି। ତ ବିଷକନ୍ୟା ପ୍ରଭାବ ହେଉଛି, ସେ ଯାହାକୁ ବିବାହ କରନ୍ତି ବା ଯାହା ସାଥିରେ ସେ ସଂସାର କରନ୍ତି, ଯେଉଁ ଘରକୁ ବିବାହ ହେଇକି ଯାଆନ୍ତି, ସେ ଘରେ ନାନାଦି ପ୍ରକାର ଅସୁବିଧା, କଷ୍ଟ, ରୋଗ, ଚିନ୍ତା ଏଇଭଳି ସମସ୍ୟା ସେ ଘରେ ଦେଖାଯାଇଥାଏ। ସେ ନାରୀ ଯାହାକୁ ବିବାହ କରନ୍ତି ବା ଯାହାର ହାତ ଧରିକି ବିବାହ କରନ୍ତି, ସେ ପୁରୁଷକୁ ଅଳ୍ପ ଦିନ ଭିତରେ ସିଏ ମାରିଦିଅନ୍ତି ବା ତାଙ୍କ ପ୍ରଭାବରେ ସେ ପୁରୁଷ ମରିଯାଇଥାଏ। ରୋଗରେ ହେଉ କି ଆକ୍ସିଡେଣ୍ଟରେ ହେଉ, ଯେକୌଣସି ଅସୁବିଧାର ସମ୍ମୁଖୀନ ହୋଇ ସେ ପୁରୁଷ ମରିଯାଇଥାଏ। ଏଇମାନଙ୍କୁ ବିଷକନ୍ୟା କୁହାଯାଏ। ତ ଆମେ ଜାଣିବା କିପରି ବିଷକନ୍ୟା କାହାକୁ କୁହନ୍ତି, କିପରି ଜାଣିବା? ପ୍ରଥମେ ଆମେ ବାରରୁ ଜାଣିବା, କେଉଁ ବାର ଜନ୍ମ ହେଲେ ବିଷକନ୍ୟା ବୋଲି ଆମେ ଜାଣିବା। କେଉଁ ବାରେ ଝିଅ ଜନ୍ମ ହେଲେ, ବାର, ତିଥି, ନକ୍ଷତ୍ର, ଏ ତିନୋଟି ଜିନିଷ, ତିନୋଟି ତିଥିର ସଂଯୋଗରେ ବିଷକନ୍ୟା ଆଖ୍ୟା ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଶନିବାର ଜନ୍ମ ହେଇଛି, ଯେକୌଣସି ଝିଅ ଯଦି ଶନିବାର ଜନ୍ମ ହୋଇଥାଏ, ସେଦିନ ଦ୍ୱିତୀୟା ତିଥି ଥାଏ ଏବଂ ଅଶ୍ଳେଷା ନକ୍ଷତ୍ର ଯୋଗ ହୋଇଥିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶନିବାର, ଦ୍ୱିତୀୟା ତିଥି, ଅଶ୍ଳେଷା ନକ୍ଷତ୍ର ଯଦି ଭୋଗ ହୋଇଛି, ଏଇ ତିନୋଟି ଭୋଗର ସଂଯୋଗରେ ଯିଏ ଜନ୍ମ ହୋଇଥାଏ ତାକୁ ବିଷକନ୍ୟା ଆଖ୍ୟା ଦିଆଯାଏ। ତାପରେ ଦର୍ଶକ ବନ୍ଧୁ, ଯଦି ମଙ୍ଗଳବାର ଯିଏ ଜନ୍ମ ହୋଇଥାଏ, ମଙ୍ଗଳବାର, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, ମଙ୍ଗଳବାର, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, ଏଇ ଯୋଗରେ ଯେଉଁ ଯେକୌଣସି ଝିଅ ଜନ୍ମ ହୋଇଥିବ ତାକୁ ବି ବିଷକନ୍ୟା ଆଖ୍ୟା ଦିଆଯାଏ। ତାପରେ ଦର୍ଶକ ବନ୍ଧୁ, ରବିବାରରେ ଯଦି ଦ୍ୱାଦଶୀ ତିଥି ହେଇଛି, ବିଶାଖା ନକ୍ଷତ୍ର ଯୋଗ ହୋଇଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରବିବାର, ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର ଯୋଗ ହୋଇଛି, ଯଦି ଏଇ ଯୋଗରେ ଯେକୌଣସି ଝିଅ ଜନ୍ମ ହେଉଛି, ତାକୁ ବି ଆମେ ବିଷକନ୍ୟା ଆଖ୍ୟା ଦେଇଥାଉ। ତିନୋଟି କାରଣ ଗଲା। ଚତୁର୍ଥ କାରଣ ହେଉଛି, ଯେକୌଣସି ଜନ୍ମଜାତକରେ ଯଦି ଲଗ୍ନରେ ଶନି, ପଞ୍ଚମରେ ରବି, ସପ୍ତମରେ, ନବମରେ ମଙ୍ଗଳ। ଆଉ ଥରେ କହିଦେଉଛି ଦର୍ଶକ ବନ୍ଧୁ, ଲଗ୍ନରେ ଶନି, ପଞ୍ଚମରେ ରବି, ନବମରେ ମଙ୍ଗଳ, ଏଇ ତିନୋଟି ଜାଗାରେ ଏଇ ଗ୍ରହମାନେ ବସିଥିଲେ, ଯେଉଁ ଜାତକର ବା ଯେଉଁ ନାରୀର, ଯେଉଁ ଝିଅର ଏଇ ଗ୍ରହମାନେ ବସିଥାନ୍ତି, ତାକୁ ଆମେ ବିଷକନ୍ୟା ଆଖ୍ୟା ଦେଇଥାଉ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖୁଛନ୍ତି ବା ଆପଣ ଜାଣୁଛନ୍ତି ଆପଣଙ୍କ ଜନ୍ମକୁଣ୍ଡଳୀ ଏଇଭଳି କିଛି ଯୋଗ ରହିଛି ବା ଏଇଭଳି ବାର, ନକ୍ଷତ୍ର, ତିଥି ଯୋଗ ହୋଇଛି ବା ଜନ୍ମକୁଣ୍ଡଳୀରେ ଶନି, ମଙ୍ଗଳ, ରବି ଏଇ ସ୍ଥାନମାନଙ୍କରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଝିଅ ବିଷକନ୍ୟା ହିଁ ହୋଇଥିବେ। ଯଦି ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ଜାତକରେ ଏଇଭଳି କିଛି ଯୋଗ ରହିଛି, ତାହେଲେ ଉତ୍ତମ ଜ୍ୟୋତିଷକୁ ଦେଖାଇ ଏହାର ପ୍ରତିକାର କରିନିଅନ୍ତୁ, ନିଶ୍ଚିନ୍ତ ରୂପରେ ସୁଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।